ସାଙ୍ଗମାନେ, ଏବେ ତ ଦୀପ ଜଳା ସରିଗଲା, ଏବେ ଘରକୁ ଯିବା।
ତ ସାଙ୍ଗମାନେ, ଏଇଠି ଯେମିତିକି ଦେଖିପାରୁଥିବେ କେମିତିକା ସିଢ଼ି, ଆଉ ଏଇ ସିଢ଼ିରେ ଏବେ ଇପ୍ସିତାଙ୍କୁ ଧରିକି ନେବି ସେ।
ତ ଯାହା ହଉ ସାଙ୍ଗମାନେ, ଫାଇନାଲି ମନ୍ଦିରରୁ ଯାଇକି ଦୀପ ବଗେରା ଜାଳିକି ଏବେ ଆସିଗଲୁ। ଆଉ ମନ୍ଦିରରେ ଯାହା ବି ଘଟିଲା, ମୁଁ ଇପ୍ସିତାଙ୍କୁ ନେଇକି ଗଲି, ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିଲି। ଯାହା ବି ଘଟିଲା ଇପ୍ସିତା କହିବେ କ'ଣ ଘଟିଲା।
କିଛି ନାହିଁ, ଭଲ ଲାଗିଲା।
ନାଇଁ ସାଙ୍ଗମାନେ, ଆକ୍ଚୁଆଲି ମନ୍ଦିରରେ ଯେତିକି ବି ସ୍ତ୍ରୀ ଲୋକମାନେ ଥିଲେ, ସମସ୍ତେ ଇପ୍ସିତାଙ୍କୁ ଏମିତି ଅନଉଥିଲେ, ଏମିତି ମାନେ ଅଲଗା ଗୋଟେ ପରି ନୁହଁ, ଅଲଗା ନଜରରେ ଅନେଇ, ନା ଦୟା ନା ଇଏ, ମାନେ ଏମିତି। ମୋତେ ସତରେ ସାଙ୍ଗମାନେ ଖରାପ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଇପ୍ସିତାଙ୍କୁ ନେଇକି ପଳେଇ ଆସିଲି। ସତ କଥା କହୁଛି। ମାନେ ଭଲ ନଜରରେ ଯଦି ଅନେଇଥାନ୍ତେ, ଦୟା ଯଦି ହଁ ଜଣଙ୍କ ଗୋଡ଼ ଭାଙ୍ଗିଯାଇଛି, ଦୟା ହେ ଛୁଆଟା ଗୋଡ଼, ସେ ନଜର ବି ନାହିଁ, ଭଲ ନଜର ନାହିଁ, କେଉଁ ନଜର ଗୋଟେ ଲାଗିଲେ ଅନେଇଲେ ମୋତେ ମାନେ ସତ କଥା ନିଜକୁ ବି ଖରାପ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଇପ୍ସିତାଙ୍କୁ କହିଲି, ନାଇଁ ଚାଲ ପଳେଇ ଆସ, ମୁଁ ନେଇକି ପଳେଇ ଆସିଲି। ଲୋକମାନେ ଏମିତି କ'ଣ ପାଇଁ? ଯଦି ଜଣଙ୍କର କିଛି ଗୋଟେ ସିଚୁଏସନ୍ ଖରାପ ଅଛି, ତାକୁ ତୁମେ ଏମିତି ନଜରରେ କ'ଣ ପାଇଁ ଅନଉଛ ଯାହାକୁ ଖରାପ ହିଁ ଲାଗିବ? ତ ଏମିତି ଅନଉଛ ଖରାପ ଲାଗିବ। ଆଉ ସତରେ ଖରାପ ଲାଗିଲା, ମୁଁ ତାକୁ ନେଇକି ପଳେଇ ଆସିଲି। ତ ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ଆଜିର ବ୍ଲଗ୍ର ଥମ୍ବନେଲରେ ମୋନା ଅଛି, ଦେଖିକି କହୁଛି ମୋତେ କାହିଁ ରଖିଲୁ, ମୋତେ କାହିଁ ରଖିଲୁ।
ମୋନା ବହୁତ ଖୁସି।
ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଖୁସି। ଆଉ ସେଦିନ ରାତିରେ ଏତେ କାନ୍ଦିଲା, ଏତେ କାନ୍ଦିଲା, ବର୍ଷା ପକାଉଥିଲା, ତଥାପି ମୁଁ ତାକୁ ଯାଇକି ନେଇକି ଆସିଲି ବାଧ୍ୟରେ, ମାନେ ଯାଜପୁରରୁ ଯାଇକି ନେଇକି ଆସିଲି। ସାଙ୍ଗମାନେ, ଏପଟେ ଦେଖିବା ତ ପ୍ରତ୍ୟୁଷ ଆଜି ସଞ୍ଜବେଳୁ ଶୋଇ ପଡ଼ିଛି। ଖାଇଛି ନା ଭାରି ଚଗଲା। ଆଜି ଏ ତାକୁ ନେଲେ,
ନଖ ଦେଖେଇ ଦଉଛି କ୍ୟାମେରାରେ।
ଇଏ ତାକୁ ନେଲା ନେଇ ଆଜି, ସେ ମାଡ଼ ଖାଇଲା ମାଉସୀ କତିରୁ।
ଖାଇଲା ଯେ ଛୁଆଟା।
ନେଲୁ ନେଇ, ଯାଇକି ବୁଲିକି ଚାଉମିନ।
ହଁ, ଚଷମା ଆଣିଥିଲୁ, ହେଇଗଲା ଆଉ।
ହଁ, ଚଷମା ଆଣିଦେଲୁ, ହେଇଗଲା। ସେ ତୋ ପାଇଁ ଯୋଉ ମାଡ଼ ଖାଇଲା।
କାଲି ବୁଲି ଆଣିବି ଆଉ।
କାଲି ସେ ଛୁଆଟା କେତେ କାନ୍ଦି କାନ୍ଦି ରହିଲା।
କାଲି ଆଣିବି କଣ?
ଆଉ ସେ ଅନଉଛି ଜାଣିକି ଆମେ ମିଛ କଥା କହୁଛୁ। ଆଉ ତୁ ପଳେଇଲା ପରେ କେତେ କାନ୍ଦିଲା କହନି, ଘଣ୍ଟାଟେ ଭଳିଆ କାନ୍ଦିଲା। ବାପା ଆସିଲେ ବୁଝେଇଲେ, ମାଉସୀ ମାରିଲା, ତାପରେ ମୁଁ ଆଇସ୍କ୍ରିମ୍ ଆଣିଥିଲି, ଖାଇଲା।
ତାପରେ ମୋବାଇଲଟା ଦେଲା ବେଳକୁ
ହଁ, ମୋବାଇଲ ଦେଲେ ଟିକେ ଚୁପ୍ ହେଲା। କେତେ କାନ୍ଦିଥିଲା। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ବୋଉ ଆଉ ମାଉସୀ ସେପଟେ କ'ଣ କରୁଛନ୍ତି। ଏପଟେ ପୁରୀ ଆଉ ତରକାରୀ ଏତିକି ନା ଆଉ ଛାଣିବ? ତରକାରୀ କରୁନ। କ'ଣ ଟିଭି ଦେଖୁଛ? ଆମେ ଗଲାବେଳକୁ ମନ୍ଦିର ଆମ ବିଷୟରେ କ'ଣ କହୁଥିଲେ ସାଙ୍ଗମାନେ? ଯେମିତିକି ଦେଖିପାରୁଥିବେ, ଏଇଠି ଜଣେ ସବସ୍କ୍ରାଇବର କୁରକୁରା ଦେଇଥିଲେ ଇପ୍ସିତା ଖାଇବେ ବୋଲି। ଏଇଠି ଦେଖନ୍ତୁ, ତାର ମାମା ଖାଇଦେଲାଣି। ଆଜି ଇପ୍ସିତାଙ୍କର ଓଷା, ସେ ଖାଉନାହାନ୍ତି। ମାମା ଫାଇଦା ଉଠେଇକି ଖାଇ ଦେଇଛି।
ମୁଁ ଓଷା କରିଛି, ମୁଁ ଭାତ ଖାଇନି।
କ'ଣ କରୁଛ? ହୁଁ, କ'ଣ ବନଉଛ? ଏଇଟା କ'ଣ ରୁଟି ନା କ'ଣ?
ହଁ, କହିଲି ବଡ଼ ବଡ଼ କର।
ରୁଟି କି ସେ ପାମ୍ପଡ଼ କରିଦେଲି ନା କଣ?
ପୁରୀ।
ଏଇଟା ପୁରୀ କି?
ହଁ।
ଓହୋ, ମୁଁ ଭାବିଲି ରୁଟି କରି।
ଇଏ ତରକାରୀ ମୁଁ କରିନି କେବେ।
ବିନା ପିଆଜ ରସୁଣ ଆସିବନି?
ନା, ସେଇପାଇଁ କହିଲି ବଡ଼ ମାମା।
ଘରେ ସବୁବେଳେ ବିନା ପିଆଜ ରସୁଣ ପ୍ରାୟ। ମୋ ମାଉସୀ ବେଶୀ ପୂଜା ପାଠ ସବୁବେଳେ ବିନା ପିଆଜ ରସୁଣ।
ନା, ମୁଁ କେବେ କରେନି।
ଡାଲମା, ଘାଣ୍ଟ, ଯୋଉ ସବୁ ପନିପରିବା ପଡ଼ିକି ଯୋଉ ଘାଣ୍ଟଟା ହୁଏ।
ତାର ମସଲା ଥିବ।
ଏଇଭଳିଆ ସବୁ ମସଲା।
ଗରମ ମସଲା ପଡ଼ିକି ହେବନି?
ଗୋଲମରିଚ, ଡାଲଚିନି, ତେଜପତ୍ର ଏଇସବୁ ଆଣିକିନା ତାକୁ ଗୁଣ୍ଡ କରିକି ମସଲା କରିକି ପକେଇକି କରନ୍ତି।
ସେ ସବୁ ମସଲା ଥିବ।
ଥାଏ ମସଲା।
କି ତରକାରୀ କରିବେ? ମଟର ଆଳୁ। ବଢ଼ିଆ ବାସୁଛି ନା? ରେଡ୍ କଲର୍ ପୁରା ହେଇଛି। ତ ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିପାରୁଥିବେ, ସେ ତାଙ୍କୁ ମଟର ଆଳୁ ତରକାରୀ କରିବାକୁ ଆସିଛନ୍ତି। ବୋଉ ଆଉ ମାଉସୀ ପୁରୀ ଛାଣୁଥିଲେ, ଆପଣମାନେ ଦେଖିଥିଲେ। ତ ଇପ୍ସିତା ଏଥିପାଇଁ ଆସିଛନ୍ତି କି ବୋଉକୁ ଆଉ ମାଉସୀକୁ ବିନା ରସୁଣରେ ଆସିବନି ଭଲସେ। ହଁ, ବିନା ପିଆଜ ରସୁଣରେ ଆସିବନି ତରକାରୀ ବନେଇ। ଇପ୍ସିତାଙ୍କ ଘରେ ବେଶୀ ବିନା ପିଆଜ ରସୁଣ ତରକାରୀ ହୁଏ। ତ ସେଥିପାଇଁ ଇପ୍ସିତା କହିଲେ, ନାଇଁ ଠିକ୍ ଅଛି, ମୁଁ ବନେଇଦେବି। ତ ସେଥିପାଇଁ ଇପ୍ସିତା ଆସିକି ଏଇଠି ବନଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବେ ଠିକ୍ ଅଛି, ତମେ ବନଉଥାଅ।
ବେଶୀ ପିଆଜ ରସୁଣରୁ ବେଶୀ ମତେ ବିନା ପିଆଜ ରସୁଣ ବେଶୀ ଖାଇବାକୁ ଭଲ ଲାଗେ।
ଇପ୍ସିତାଙ୍କୁ ବିନା ପିଆଜ ରସୁଣରେ ଖାଇବାକୁ ଭଲ ଲାଗେ, କାହିଁକିନା ତାଙ୍କ ଘରେ ବେଶୀ ପୂଜା ପାଠ ହୁଏ, ସେଇଥିପାଇଁ ତାଙ୍କୁ ବିନା ପିଆଜ ରସୁଣ ଖାଇବାକୁ ଭଲ ଲାଗେ।
ବହୁତ ପଇସା ବଞ୍ଚିଥାନ୍ତା। ମାନେ ପିଆଜ ରସୁଣ କିଣି ନଥାନ୍ତା, ଖାଲି ଯେତେବେଳେ ଚିକେନ କି ମାଛ ଖାଇଥାନ୍ତା ସେତେବେଳେ ପିଆଜ ରସୁଣ କିଣିବ।
ଥାଉ ଥାଉ।
କ'ଣ?
ମାନେ ବିନା ପିଆଜ ରସୁଣ ବେଶୀ ଭଲ ଲାଗେ। ମୁଁ ଏକୁଟିଆ ହେଇଥାନ୍ତି ଯଦି ପିଆଜ ରସୁଣ କିଣି ନଥାନ୍ତି, ଖାଲି ଚିକେନ ମାଛ ପାଇଁ କିଣିଥାନ୍ତି, ନହେଲେ ଆଉ ସବୁ ବିନା ପିଆଜ ରସୁଣ କରିଥାନ୍ତି।
କଣ ପାଇଁ?
ମତେ ଡାଲି ବି ବିନା ପିଆଜ ରସୁଣ ଭଲ ଲାଗେ, ଅରୁଆ ଭାତ ବେଶୀ ଭଲ ଲାଗେ।
ପଇସା ବଞ୍ଚେଇ ଦେଇଥାନ୍ତା ଆଉ ନାଇଁ ନା, ଡାଲି ବି ବିନା ପିଆଜ ରସୁଣ ତମକୁ ଦରକାର।
ଆଉ ରିଫାଇନ୍ ତେଲରେ।
ଭଲ। ଆଉ ତ ସାଙ୍ଗମାନେ, ଇପ୍ସିତାଙ୍କ ଘରେ ବେଶୀ ପୂଜା ପର୍ବାଣୀ ହୁଏ, ସେଥିପାଇଁ ତାଙ୍କର ବିନା ପିଆଜ ରସୁଣ ବେଶୀ ଖାଆନ୍ତି। ତ ମ୍ୟାଡ଼ାମଙ୍କର ଅଭ୍ୟାସ ଯେହେତୁ ହେଇଯାଇଛି, ଆମ ଘରେ ଆସିକି କହୁଛନ୍ତି ବିନା ପିଆଜ ରସୁଣ। ଆମ ଘରେ ତ ବେଶୀ ସେମିତି ପୂଜା ପର୍ବାଣୀ ବେଶୀ ହୁଏନି, ଆଉ ବିନା ପିଆଜ ରସୁଣ ବି ବେଶୀ ତରକାରୀ କିଛି ହୁଏନି। ଆଉ ଯେବେ ବି ହୁଏ ଇପ୍ସିତା ବନାନ୍ତି। ଆଉ ଆଜି ବିନା ପିଆଜ ରସୁଣ ହେଉଛି ବୋଲି ଇପ୍ସିତା ବନାଉଛନ୍ତି।
କେହି ଖାଇବେନି, ମାନେ ଅଭ୍ୟାସ ନାହିଁ।
ହଁ, ତ ଆମର ବି କାହାର ଅଭ୍ୟାସ ନାହିଁ, କାହାକୁ ଭଲ ଲାଗିବ, କାହାକୁ ଭଲ ଲାଗିବନି, କିନ୍ତୁ ତାଙ୍କର ଅଭ୍ୟାସ ହେଇଯାଇଛି ଯେହେତୁ ତାଙ୍କୁ ଭଲ ଲାଗିବ। ଆହା, ଆଖି ଆଜି କ'ଣ ନ ଦେଖିଲା। ଇପ୍ସିତା ପାଖରେ ମାମା ଆଉ ମୁନା ଦୁଇ ଜଣ ଅଛନ୍ତି ତ ଆଖି ପୁରା ଧନ୍ୟ ହେଇଗଲା, ପୁରା ଧନ୍ୟ ହେଇଗଲା ଦେଖିକି।
ଚକୋଲେଟ୍ ଦିଟା ଆଣିକି ଦଉନ ଖୁସି।
ହଁ, ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୁନା ଇପ୍ସିତାଙ୍କୁ ସାହାଯ୍ୟ କରୁଛି ତରକାରୀ ବନେଇବାରେ। ହଉ ହଉ।
ମୁଁ କ୍ଷୀର ଗରମ କରୁଛି।
ହଉ।
କ୍ଷୀର ତମେ ପିଇବ ଏକା।
ହଉ, ଠିକ୍ ଅଛି, ହଉ, କଥା ହଉ ତ, ମୁଁ ଡିଷ୍ଟର୍ବ କରିଦେଲି। ତ ସାଙ୍ଗମାନେ, ଆଜି ରାତିରେ ଯାହା ବି ଭିଡ଼ିଓ ବନାଉଥିଲି, ମୁଁ ବସିକି ଏଡ଼ିଟିଂ କରିଥିଲି। ଆଉ ଦେଖନ୍ତୁ, ସେ ତାଙ୍କର ସବୁ ତରକାରୀ ଫରକାରୀ ବନେଇଛ ନା ମୁଁ କହିଦେଉଛି ବନେଇଛ ନା ଆଉ?
ପକେଇଦେଲି।
କ'ଣ ପକେଇଥିଲ?
ଢାଳିଦେଲି।
ଖାଲି ମିଛ କଥା। ତ ସାଙ୍ଗମାନେ, ସେଟା ତରକାରୀ ଫରକାରୀ ବନେଇକି ଆସିଗଲେ। ଆଉ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସୁ ଆସୁ ଫ୍ୟାନ୍ ଲଗେଇ ଦେଇ ବସିଗଲେ। ପୁରା ଗରମ, ପୁରା ହାଲିଆ, ସକାଳୁ କିଛି ବି ଖାଇନାହାନ୍ତି। ଆଉ ପଣା ଫଣା ଯାହା ପିଇଥିଲେ ସେଇଟା, ଆଉ ନହେଲେ ପୁରା ବଡି ୱିକ୍। ମେଡ଼ିସିନ ଆଣିଛନ୍ତି, ମେଡ଼ିସିନ ବି ସରିଯାଇଥିଲା ସାଙ୍ଗମାନେ, ମେଡ଼ିସିନ ସରିଯାଇଥିଲା। ମୁଁ ମାର୍କେଟ ଯାଇଥାନ୍ତି, ଯାଇପାରିଲିନି। ବାପା ଯାଇଥିଲେ, ବାପାଙ୍କୁ କଲ୍ କଲି, ବାପା ମେଡ଼ିସିନ ନେଇକି ଆସିଛନ୍ତି। ଆଉ ସେଟା ଏବେ ଖାଇବେ, ଖାଇଲା ପରେ ମେଡ଼ିସିନ ଖାଇବେ। କ'ଣ ହେଇଛି? ତ ସାଙ୍ଗମାନେ, ମେଡ଼ିସିନ କଥା କହୁ କହୁ ମେଡ଼ିସିନ ଏଇଠି ପକେଇକି ତମେ ଚାରିଆଡ଼େ ଖୋଜୁଛ। ସାଙ୍ଗମାନେ, ଏବେ ଯିବି, ପୁରୀ ଫୁରୀ କ'ଣ ହେଇଛି ମୁଁ ନେଇ ଆସିବି। ତାଙ୍କୁ ଆଉ ଯିବାକୁ ଦେବିନି, ସେଇଠି ବସିଥାନ୍ତୁ। ମୋର ବି ତାଙ୍କ ପ୍ରତି ଭଲ ପାଇବା ଅଛି ତ ମୁଁ ଆରେ ଅଛି।
ଆରେ ନାହିଁ।
ଅଛି।
ଅଛି ଯଦି ତମେ ରୋଷେଇ କରିଦେବ।
ତ ତମେ ରୋଷେଇ କରିଦେଲେ ମୁଁ ଯିବି ନେଇ ଆସିବି ନା। ଆଉ ମୁଁ ଯିବି, ପୁରୀ ଫୁରୀ ତରକାରୀ ଫରକାରୀ କ'ଣ ବନେଇଛନ୍ତି, ମୁଁ ଯିବି ନେଇକି ଆସିବି। ତାପରେ ବସିକି ଆମେ ଦୁଇ ଜଣ ଖାଇବୁ। ଖୁସି ପାଇଁ ବି ନେଇ ଆସିବୁ, ଖୁସି ଖାଇବ। ଆଉ ସାଙ୍ଗମାନେ, ଆପଣମାନେ ମୋ ହେୟାରଷ୍ଟାଇଲ୍କୁ ଇଗ୍ନୋର କରନ୍ତୁ, କାହିଁକିନା ଏଥର ଦୋକାନୀକି ଯାହା କହିଲି ତ ଯାହା କାଟିଲା କାଟିଲା, ଦେଖିପାରୁଥିବେ। ମୁଁ କହିଲି ଛୋଟ କରିବ, ତା ମାନେ ନୁହଁ ଯେ ପୁରା ଏମିତି କାଟିଦେବ। ମୁଁ ତାକୁ କହିଲି ଏତିକି ଟିକେ ଛୋଟ କରିବ, ଉପରେ ରଖିବ। ତ ଛାଡ଼ନ୍ତୁ, ଆପଣମାନେ ବୁଝିପାରିବେନି। ତ ଯାହା କାଟିଲା କାଟିଲା, 10-15 ଦିନ ଟିକେ ଇଗ୍ନୋର କରନ୍ତୁ ମୋ ହେୟାରଷ୍ଟାଇଲ୍, 15 ଦିନ ପରେ ଠିକ୍ ହେଇଯିବ ହେଲା। ତ ଚାଲନ୍ତୁ ଏବେ ଯିବା। ଇପ୍ସିତା କୁଆଡ଼େ ପଳେଇଲେଣି? ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମଟର ତରକାରୀ, ମଟର ତରକାରୀ ନା ଘୁଗୁନି? ଆରେ, ଏଥିରେ ଝୋଳ କାହିଁ? କାଲି ବି ସାଙ୍ଗମାନେ ଦେଖିଥିଲି ବୋଧେ ଝୋଳ ନଥିଲା, ଗୋଟେ ତରକାରୀ ବନା ହେଇଥିଲା ଆମର। ଆଜି ବି ଏଥିରେ ଝୋଳ ନାହିଁ, ଖାଲି ମଟର ଆଳୁ। ତ ସାଙ୍ଗମାନେ, ମୁଁ ଏବେ ଖାଇସାରିଲିଣି। ଆଉ ଏପଟେ ଦେଖିପାରୁଥିବେ, ଇପ୍ସିତା ଆଉ ଖୁସି ଦୁଇ ଜଣ ବସିକି ଖାଉଛନ୍ତି। ଭଲ ଲାଗୁଛି ନା ଭାଇଆ? ହଁ, ତ ଏବେ ଖାଉଛନ୍ତି, ମୁଁ ଖାଇସାରିଲିଣି, ସେ ଦୁଇ ଜଣ। ତ ସାଙ୍ଗମାନେ, ଇପ୍ସିତାଙ୍କ ମା ଏବେ ଫୋନ୍ କରିଛନ୍ତି, ଇପ୍ସିତା ବି କଥା ହେଉଛନ୍ତି ସେପଟେ ଦେଖିପାରୁଥିବେ, ଆଉ ଏପଟେ ଖାଉଛନ୍ତି। ଆଉ ଖୁସିକି ବି ମୁଁ ଜଲ୍ଦି ଜଲ୍ଦି କହୁଛି ଖାଇଦେ, କାହିଁକିନା ତାକୁ ନିଦ ମାରିଲାଣି, ସେ ଶୋଇପଡ଼ିବ। ଆପଣମାନଙ୍କ କମେଣ୍ଟ ଆସିବ କି ଭାଇ ବେଡ଼୍ରେ ବସିକି ଖାଆନ୍ତିନି, ଭାଉଜକୁ ମନା କରିବେ ବେଡ଼୍ରେ ଖାଇବେନି। ତ ସେଇଟା ଠିକ୍ କଥା, କିନ୍ତୁ ଚେୟାର ଯେହେତୁ ନାହିଁ, ଚେୟାର ସେପଟରେ ବୋଉ ଆଉ ମାମା ବସିକି ଟିଭି ଦେଖୁଛନ୍ତି, ମୋତେ ଆଉ ଇଚ୍ଛା ହେଲାନି ତାଙ୍କୁ କହିବା ପାଇଁ ଉଠିବାକୁ। ତ ଯେହେତୁ ସେ ତଳେ ବସିପାରିବେନି କି କ'ଣ କରିପାରିବେନି, ଯେହେତୁ ବେଡ଼୍ରେ ବସିଥିଲେ, ମୁଁ କହିଲି ଠିକ୍ ଅଛି, ବେଡ଼୍ରେ ଖାଇଦିଅ, ଆଉ କ'ଣ କରିବା। ଅସୁବିଧା ଯେହେତୁ ଜିନିଷପତ୍ର ନାହିଁ, ତ ସେଇଟା ଅସୁବିଧା ହେଉଛି, ଠିକ୍ ଅଛି, ଖାଇଦିଅ, ଆଉ କ'ଣ କରିବା। ତ ସାଙ୍ଗମାନେ, ଏବେ ଇପ୍ସି ତାଙ୍କର ବି ଖାଇବା ପିଇବା ସରିଗଲା। ଏବେ ତାଙ୍କୁ ମେଡ଼ିସିନ ବି ଦେଲି, ମେଡ଼ିସିନ ବି ଖାଇଦେଲେ। ତ ଏବେ ସେ ବସିଛନ୍ତି, କାହିଁକିନା ଖାଇକି ଶୋଇଲେ ତାଙ୍କର ଗ୍ୟାସ୍ ଫ୍ୟାସ୍ ହେଇଯାଉଛି ପେଟ। ତ ସେ ଖାଇକି ଏଇଖିଣା କିଛି ସମୟ ବସିବେ। ତାଙ୍କୁ ଇଏ ଲାଗିଛି, ତିଲକ ଏପର୍ଯ୍ୟନ୍ତ ଲାଗିଛି।
ଏବେ ଲଗେଇକି ଆସିଲେ ଯୋଉ ପୋଛି ଦଉଛ କଣ ପାଇଁକା?
ସେ ମନ୍ଦିର ବସିଦେଲେ ଆଉ।
ଠାକୁରଙ୍କୁ ଇଏ ପୋଛନ୍ତି?
ତ ସାଙ୍ଗମାନେ, ମୁଁ ଚାଲିଲି ମୋ କାମ ଏଡ଼ିଟିଂ କରିବା ପାଇଁ। ସେ।